ଫୋର୍ ଟୋଣ୍ଟି କାହ୍ନୁ ଗିରଫ। ନୟାଗଡ଼ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା କାହ୍ନୁର ଖେଳ ଆଜି ଖତମ ହୋଇଯାଇଛି। ଆଜି ଚାନ୍ଦପୁର ପୁଲିସ କାହ୍ନୁକୁ ସଙ୍ଗୀନ ଅଭିଯୋଗରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗି ଗ୍ରାମର କାହ୍ନୁ ଚରଣ ପ୍ରଧାନ ଓରଫ କାହ୍ନୁ ଦୀର୍ଘବର୍ଷ ଧରି ନୟାଗଡ଼ ଜିଲ୍ଲା ରଣପୁର ଥାନା, ଚାନ୍ଦପୁର ଥାନା ଓ ଟାଙ୍ଗି ଥାନା ଅଞ୍ଚଳରେ ନିଜର କାୟା ବିସ୍ତାର କରି ଚାଲିଥିଲା। ନିଜକୁ ହୋମ ଡିପାର୍ଟମେଣ୍ଟ ସେକ୍ରେଟାରୀ, ଶିକ୍ଷା ସଚିବ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ମନ୍ତ୍ରୀ ନେତାଙ୍କ ପାଖଲୋକ ବୋଲି ପରିଚୟ ସୃଷ୍ଟି କରି ସାଧାରଣ ଲୋକଙ୍କୁ ଠକି ଚାଲିଥିଲା। ଯାହାକୁ ନେଇ ଚାନ୍ଦପୁର ପୁଲିସ ପକ୍ଷରୁ କାହ୍ନୁ ନାମରେ ବିଭିନ୍ନ ମାମଲା ରୁଜୁ କରିଥିଲା। ପୁଲିସ ଦୀର୍ଘ ୪ ମାସ ହେଲା ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିବା ବେଳେ ଗତକାଲି ରାତିରେ କଟକରୁ ପୁଲିସ କାହ୍ନୁକୁ ଉଠେଇ ଆଣିଥିଲା। ଚାନ୍ଦପୁର ଥାନା ଅଧିକାରୀଙ୍କ ସୂଚନା ମୁତାବକ, ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କାହ୍ନୁକୁ ଧରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେ ଧରାପଡ଼ିଥିବା ବେଳେ ତାଙ୍କଠାରୁ ବିଭିନ୍ନ ପ୍ରକାର ନକଲି ପରିଚୟପତ୍ର, ଏକାଧିକ ବ୍ୟାଙ୍କ ପାସବୁକ୍, ୨ଟି ଲାପଟପ୍ ଓ ଏକ ଦାମୀ କାର୍ ଗାଡ଼ି ଜବତ କରାଯାଇଛି। ତାଙ୍କ ନାମରେ ରାଇପଡ଼ା ଗୋଷ୍ଠୀ ସଂଘର୍ଷ ଓ ହତ୍ୟା ମାମଲା ସହ ଏକାଧିକ ଠକେଇ ପ୍ରଭୃତି ମାମଲା ରହିଥିଲା। ଆଜି ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।